ମମିତା ମେହେର ହତ୍ୟା ଘଟଣାକୁ ବିଜେପି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ମୟୁରଭଞ୍ଜ ଜିଲ୍ଲାର ସମସ୍ତ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଅନେକ ବିଜେପି କର୍ମୀ। ତତ୍ସହିତ ଗୃହମନ୍ତ୍ରୀଙ୍କ ନାମରେ ଥାନାରେ ଏଫଆଇଆର ଦାଖଲ କରାଯାଇଛି। ଏହି ଘଟଣାକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ କାହିଁକି ତାଙ୍କୁ ଗିରଫ କରାଯାଉନାହିଁ, ତାହାର ପ୍ରତିବାଦରେ ସଦର ଥାନା ଓ ବାରିପଦା ଟାଉନ ଥାନାରେ ଦାଖଲ କରିବା ସହିତ ସେ ଇସ୍ତଫା ଦିଅନ୍ତୁ ବୋଲି ଜିଲ୍ଲା ବିଜେପି ସଭାପତି କାନ୍ଦ୍ରା ସୋରେନ କହିଛନ୍ତି।
କଳାହାଣ୍ଡି ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ତଥା ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଯେଉଁ ପ୍ରକାର ଭାବରେ ମାରି ଦିଆଗଲା, ପୋଡ଼ି ଦିଆଗଲା, ପୋତି ଦିଆଗଲା, ସ୍ୱତନ୍ତ୍ର ଭାବରେ ଗୃହ ରାଷ୍ଟ୍ରମନ୍ତ୍ରୀ ସେଠି ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛନ୍ତି। ସେ ରାଷ୍ଟ୍ରମନ୍ତ୍ରୀକୁ ଆଜି ପର୍ଯ୍ୟନ୍ତ ନିଜ ପଦରୁ ବହିଷ୍କାର କରାଗଲା ନାହିଁ କିମ୍ବା ଏଫଆଇଆର ମଧ୍ୟ ଦିଆଗଲା ନାହିଁ। ସେଥିପାଇଁ ଆମେ ଏଇ ଏଫଆଇଆର କରୁଛେ। ଇଏ ଦିବ୍ୟଶଙ୍କର ମିଶ୍ର ଇଏ ଗୋବିନ୍ଦ ସାହୁକୁ ମହରା ବନେଇକି ସବୁ ପ୍ରମାଣକୁ ନଷ୍ଟ କରିକି ଏଠୁ ଖସିଯିବା ପାଇଁ ଉଦ୍ୟମ କରୁଛି। ସେଟା କେବେ ବି ସମ୍ଭବ ହେବ ନାହିଁ। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ମୟୁରଭଞ୍ଜ ଜିଲ୍ଲାରେ, ମୋ ସାଙ୍ଗଠନିକ ଜିଲ୍ଲାରେ ସବୁ ଥାନାରେ ଆମେ ଏଫଆଇଆର ଦେଉଛେ ଏବଂ ତା ସହିତ ଆମର ଗୋଟିଏ ଦାବି, ଏ ଦାବିକୁ ସିବିଆଇକୁ ହସ୍ତାନ୍ତର କରାଯାଉ। ସିବିଆଇକୁ ହସ୍ତାନ୍ତର କଲେ ବାସ୍ତବିକ ଠିକ୍ ଜିନିଷ ବାହାରିବ।
ନବୀନ ପଟ୍ଟନାୟକ ଶାସନରେ ଦିବ୍ୟଶଙ୍କର ମିଶ୍ର ଯେଉଁ ମମିତା ମେହେରଙ୍କ ହତ୍ୟାକାଣ୍ଡ ଯେଭଳି ଭାବରେ ସେ ସମ୍ପୃକ୍ତ ଅଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କୁ ଘଣ୍ଟ ଘୋଡ଼େଇ ଚାଲିଛନ୍ତି। ମହାଲିଙ୍ଗର ସନସାଇନ୍ କଲେଜରେ ଯେଭଳି ଭାବରେ ମମିତା ମେହେରଙ୍କୁ ନୃଶଂସ ଭାବେ ହତ୍ୟା କରିକି ତାକୁ ପୋତି ଦିଆଗଲା, ଭାରତବର୍ଷରେ ଯେତିକି ଅପରାଧ, ବଡ଼ ବଡ଼ ଅପରାଧ ସଂଗଠିତ ହେଇଛି, ସେ ତୁଳନାରେ ଏଇଟା ଛୋଟା ଜିନିଷ ନୁହଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଘଟଣା କେତେଦିନ ହେଲାଣି, ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଯେଉଁ ସ୍ୱଚ୍ଛ ଏବଂ ମହିଳାକୁ ସମ୍ମାନ ଦେଉଥିବା ମନ୍ତ୍ରୀ, ସେ ମହିଳା ଗୋଟେ ନାରୀକୁ ଯେଉଁ ହତ୍ୟା କରାଗଲା, ବିଭତ୍ସ ଭାବରେ ହତ୍ୟା କରିକି ତାକୁ ପୋତି ଦିଆଗଲା, ଏତେ ବଡ଼ ଘଟଣା ଘଟି ସାରିଲା ପରେ ମଧ୍ୟ ଦିବ୍ୟଶଙ୍କର ମିଶ୍ର ସିଧାସଳଖ ସମ୍ପୃକ୍ତ ଅଛନ୍ତି। ତା ସତ୍ତ୍ୱେ ତାକୁ ଯେଉଁ ଘଣ୍ଟ ଘୋଡ଼ାଉଛନ୍ତି, ଦୁର୍ଭାଗ୍ୟଜନକ ଘଟଣା। ଏବଂ ସେଇଥିପାଇଁ ଆମେ ଦାବି କରୁଛୁ ତାକୁ ସିବିଆଇ ତଦନ୍ତ କରାଯାଉ ଏବଂ ଅସଲ ଜିନିଷ ଠିକ୍ ପଦାକୁ ଆସିପାରିବ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।